ମନ୍ଦିର ଅଛି, ଦିଅଁ ବି ଅଛନ୍ତି, ହେଲେ ବାଜୁନି ଘଣ୍ଟ ଘଣ୍ଟା କି ଶୁଭୁନି ଶଙ୍ଖଧ୍ୱନି। ପୂଜାରୀ ମନ୍ତ୍ର ପଢ଼ୁନି କି ଏଠାରେ ଭକ୍ତଙ୍କର ଦେଖା ମିଳୁନି। ସତେ ଯେମିତି ଭକ୍ତଙ୍କ ଅପେକ୍ଷାରେ ଭଗବାନ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ହିନ୍ଦୁ ମନ୍ଦିର। ଦୀର୍ଘ 30 ବର୍ଷ ଧରି ଅପୂଜା ରହିଛନ୍ତି ମନ୍ଦିରର ଦେବାଦେବୀ। ଏହି ମନ୍ଦିର ରହିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ପଞ୍ଚାୟତର କୋଚିଳାପଦି ଗାଁରେ। ସ୍ୱର୍ଗତ ଜଗବନ୍ଧୁ ଜେନାଙ୍କ ଦ୍ୱାରା ନିର୍ମିତ ଏହି ତିନି ମନ୍ଦିରର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ଭିତରେ ଅପୂଜା ହୋଇ ପଡ଼ି ରହିଛନ୍ତି ଦେବାଦେବୀଙ୍କ ବିଗ୍ରହ। ତେବେ ଏହି ମନ୍ଦିରରେ ପୂଜା ପାଉଥିଲେ ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣଙ୍କ ସମେତ ରାମ ସୀତା, ଯାହାର ପୁନରୁଦ୍ଧାର ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ଯେଉଁ ଲୋକ କରିଥିଲେ, ମହତ ଉଦ୍ଦେଶ୍ୟରେ କରିଥିଲେ ସେ ମନ୍ଦିର ତିନୋଟି, କିନ୍ତୁ ସିଏ ଦେହାନ୍ତ ହେଲା ପରେ ଆଉ ସେ ମନ୍ଦିର ଅବହେଳିତ ଅବସ୍ଥାରେ ଅଛି। ସେ ମନ୍ଦିରରେ ଆଉ ପୂଜକ ଯାଉନାହାନ୍ତି ପୂଜା କରିବା ପାଇଁ, କାହିଁକିନା ସିଏ ଯିଏ ମନ୍ଦିର କରିଥିଲେ ସିଏ ପଇସା ପତ୍ର ଦେଉଥିଲେ। ତେଣୁ ସିଏ ମରିଗଲା ପରେ ଆଉ ତାଙ୍କ ଛୁଆ ବି କେହି ଦାୟିତ୍ୱ ନେଲେନି। ତେଣୁ ଯଦି ସରକାର ବା ଦେବୋତ୍ତର ବିଭାଗ ଯଦି ଚାହାନ୍ତି ସେ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଆମର ଏଠି ଲୋକ ବି ସାହାଯ୍ୟ କିଛି କରିବେ, ଦେବୋତ୍ତର ଯଦି ଚାହିଁବ ତାହେଲେ ସେ ମନ୍ଦିର ପୁନରୁଦ୍ଧାର ହେଇପାରିବ।
ସ୍ୱର୍ଗତ ଜେନାଙ୍କ ପରେ ତାଙ୍କ ଉତ୍ତରାଧିକାରୀଙ୍କ ଅବହେଳାରୁ ମନ୍ଦିରର ପୂଜାର୍ଚ୍ଚନା ବନ୍ଦ ହେବା ସହ ଧୀରେ ଧୀରେ ମାଟିରେ ଲୋଟିଲାଣି ଏହି ମନ୍ଦିର। ନା ହେଉଛି ପୂଜା, ନା ଆସୁଛନ୍ତି ଭକ୍ତ। ବିମାନ ଉପରେ ବସି ପୂଜା ପାଇବାକୁ ଚାହିଁ ରହିଛନ୍ତି ଦେବାଦେବୀ। ଏହା ହିନ୍ଦୁ ଜାତି ପାଇଁ ଏକ କୁଠାରଘାତ ସଦୃଶ୍ୟ। ତେଣୁ ତୁରନ୍ତ ଏହି ମନ୍ଦିରର ପୁନରୁଦ୍ଧାର ସହ ଉନ୍ନତି ପାଇଁ ସ୍ଥାନୀୟ ପ୍ରଶାସନ ଓ ଦେବୋତ୍ତର ବିଭାଗକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଯାହା ହେଲେ ବଡ଼ ମନ୍ଦିର ତିନି ଗୋଟି ମନ୍ଦିର ହେଇଥିଲା, ସେଥିପାଇଁ କେହି ଧ୍ୟାନ ଦେଲେନି, ତା ଯାହାଫଳରେ ବର୍ତ୍ତମାନ ବନ୍ଦ ରହିଛି। ଆଉ ଚାହୁଁଛନ୍ତି ଯଦି କିଛି ସରକାରୀ ଇଏରେ କିଛି ସାହାଯ୍ୟ ହୁଏ, ଟିକେ ମନ୍ଦିର ଟିକେ ଉନ୍ନତି ହୁଏ, ଭଲ କିଣି ଟିକେ ହୁଏ, ଭାଙ୍ଗିକି ଆକୁ ଟିକେ ଭଲ କିଣି ବାଗେଇକି ତାକୁ ଉନ୍ନତ କରାଯାଉ, ଜାଗାଟା ଟିକେ ଡେଭଲପମେଣ୍ଟ ହେବ।
ମୁଁ ସେଠିକାର ସରପଞ୍ଚକୁ ନିବେଦନ କରୁଛି ଏବଂ ସେଠିକାର ଯିଏ ମନ୍ଦିରର ପୂର୍ବ ପୁରୋହିତ ସେମାନଙ୍କୁ ନିବେଦନ କରୁଛି ଯେ ପ୍ରକୃତରେ ଏହାକୁ କିଭଳି ଭାବରେ ଏହାର ପୂଜା ଅର୍ଚ୍ଚନା ହେବ ଏବଂ ଏ ସଂସ୍କୃତି, ହିନ୍ଦୁ ସଂସ୍କୃତି ବଞ୍ଚି ରହିବ ଏବଂ ହିନ୍ଦୁ ସଂସ୍କୃତି ବଞ୍ଚି ରହିଲେ ଆମେମାନେ ଭଲରେ ରହିବା। ଯଦି ପୂଜା ଆପଣଙ୍କର ମନ୍ଦିର ଥାଇକି ଯଦି ପୂଜା ନ ପାଏ, ଦେବୀ ଦେବତାମାନେ ଯଦି ପୂଜା ନ ପାଏ, ତାହେଲେ ଆମର ଅବସ୍ଥା କ'ଣ ହେବ?
ପ୍ରାୟତଃ 30 ବର୍ଷ ଧରି ଏ ମନ୍ଦିରରେ ଦିଅଁ ପୂଜା ପାଉନାହାନ୍ତି ଏବଂ ମନ୍ଦିରର ଅବସ୍ଥା ଆପଣମାନେ ନିଜ ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି, କେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଏ ମନ୍ଦିର ପଡ଼ିଛି। ମୁଁ ଏତିକି ସରକାରଙ୍କ ନିକଟରେ ନିବେଦନ ରଖିବି ଗ୍ରାମବାସୀ ହିସାବରେ ଏବଂ ହିନ୍ଦୁ ଯୁବକ ହିସାବରେ, ତ ଦେବୋତ୍ତର ବିଭାଗ ଏଥିପ୍ରତି ସହୃଦୟତାର ସହିତ ବିଚାର କରି ଏହାର ପୁନରୁଦ୍ଧାର ଏବଂ ଦିଅଁଙ୍କ ପୂଜାରେ ସୁବ୍ୟବସ୍ଥା କରିପାରନ୍ତେ ଗ୍ରାମବାସୀଙ୍କ ସହଯୋଗରେ, ଏଥିପାଇଁ ଆମେ ଏ ଅଞ୍ଚଳବାସୀ ଚିର କୃତଜ୍ଞ ରହିବୁ।
ଖବର ପ୍ରସାରଣ ପରେ ଏହି ମନ୍ଦିରର ଉନ୍ନତି ଓ ଅପୂଜା ଠାକୁରଙ୍କ ପୂଜାର୍ଚ୍ଚନା ହେବ ବୋଲି ଆମେ ଆଶା କରୁଛୁ। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।